ମାଲକାନଗିରି ଜିଲ୍ଲା MV 26 ଗାଁରେ ଧୀରେ ଧୀରେ ଶାନ୍ତି ଫେରୁଛି। ଜିଲ୍ଲା ପ୍ରଶାସନ ତରଫରୁ କ୍ଷତିଗ୍ରସ୍ତ ଲୋକଙ୍କୁ ରିଲିଫ ସାମଗ୍ରୀ, ରନ୍ଧା ଖାଦ୍ୟ ଦିଆଯାଇଛି। ଗାଁରେ ବିଦ୍ୟୁତ ସଂଯୋଗ ପାଇଁ ବିଦ୍ୟୁତ ବିଭାଗ ଓ ପାଣି ପାଇପ୍ ମରାମତି ପାଇଁ ପଞ୍ଚାୟତକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ପ୍ରଶାସନର ସର୍ଭେରୁ ଜଣାପଡ଼ିଛି ଯେ MV 26 ହିଂସାକାଣ୍ଡରେ 240 ଘର, ଦୋକାନ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। 3 କୋଟି 40 ଲକ୍ଷ ଟଙ୍କାର ଆସବାବପତ୍ର ନଷ୍ଟ ହୋଇଛି।
ମାଲକାନଗିରି ଜିଲ୍ଲା MV 26 ଗାଁରେ ଧୀରେ ଧୀରେ ଫେରୁଛି ଶାନ୍ତି। ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦ୍ରୁତ ଗତିରେ ଚାଲିଛି ଥଇଥାନ କାର୍ଯ୍ୟ। ଜିଲ୍ଲାପାଳ ନିଜେ MV 26 ଗାଁରେ ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିବା ସହିତ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିବା ଲାଗି ଅଧିକାରୀ ଏବଂ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହି ପୀଡ଼ିତଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରୁଛନ୍ତି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। 3ରୁ 6 ବର୍ଷ ଶିଶୁଙ୍କ ପାଇଁ 10 ଦିନର ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ରାଜସ୍ୱ ବିଭାଗ ପକ୍ଷରୁ କ୍ଷୟକ୍ଷତିର ଆକଳନ ଚାଲିଛି। ବିଦ୍ୟୁତ ବିଭାଗର କର୍ମଚାରୀମାନେ ଦିନ ରାତି ଉପସ୍ଥିତ ରହି ବିଦ୍ୟୁତର ସଂଯୋଗୀକରଣ କାର୍ଯ୍ୟ କରୁଛନ୍ତି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ନିଜେ ଗାଁରେ ଉପସ୍ଥିତ ରହି ସୁରକ୍ଷା ସ୍ଥିତି ଉପରେ ନଜର ରଖିଛନ୍ତି। ବିଏସ୍ଏଫ୍, ସିଆର୍ପିଏଫ୍, ଆରପିଏଫ୍ ଏବଂ ସ୍ଥାନୀୟ ପୋଲିସ ଗାଁରେ ସଜାଗ ଅଛନ୍ତି। ରେଡ୍କ୍ରସ୍ ସୋସାଇଟି ତରଫରୁ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଛି। ସେପଟେ ଗାଁରେ ଶାନ୍ତି ପ୍ରତିଷ୍ଠା ପାଇଁ ଆଜି ପୁଣି ଥରେ ଆଦିବାସୀ ନେତାଙ୍କ ସହିତ ଦକ୍ଷିଣାଞ୍ଚଳ ଆରଡିସି ଏବଂ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ଆଦିବାସୀ ସଂଘ ତରଫରୁ ବିସ୍ଥାପିତଙ୍କୁ ପଟ୍ଟା ପ୍ରଦାନ କରିବା, ଜବରଦଖଲ ଜମି ଚିହ୍ନଟ କରିବା, ଦଖଲ ହୋଇଥିବା ଆଦିବାସୀ ଜମିକୁ ଅଣ ଆଦିବାସୀମାନଙ୍କଠାରୁ ଛଡ଼ାଇ ଆଣିବା, ଆଦିବାସୀ ଲୋକଙ୍କୁ ଜଙ୍ଗଲ ଜମିର ପଟ୍ଟା ପ୍ରଦାନ କରିବା, ଆଦିବାସୀ ଅଞ୍ଚଳରେ ଜଳସେଚନର ବ୍ୟବସ୍ଥା କରିବା ଇତ୍ୟାଦି 9 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଦକ୍ଷିଣାଞ୍ଚଳ ଆରଡିସି ଆଦିବାସୀଙ୍କ ସହିତ ଆଲୋଚନା କରି ସରକାରଙ୍କୁ ରିପୋର୍ଟ ପଠାଇଛନ୍ତି।
ଏବଂ ଆଜି ଆମର ଆଲୋଚନାରେ ତାଙ୍କର ପ୍ରତିନିଧିମାନେ ଥିଲେ, ଜିଲ୍ଲାପାଳ ଥିଲେ ଏବଂ ନିଜ ଆରକ୍ଷୀ ଅଧୀକ୍ଷକ ଥିଲେ, ଉପଜିଲ୍ଲାପାଳ ଥିଲେ, ଡିଏଫ୍ଓ ମଧ୍ୟ ଥିଲେ। ତେଣୁ ଏଇଟା ବହୁତ ବଡ଼ ଗୋଟେ ଆଲୋଚନା ହେଇଛି, ବହୁତ ଦିନ ପରେ ମଧ୍ୟ ହେଇଛି ବୋଲି ସେମାନେ ମଧ୍ୟ ଖୁସି ବ୍ୟକ୍ତ କରୁଥିଲେ। ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମାଲକାନଗିରିରେ ଉନ୍ନତି ଦିଗରେ ସମସ୍ତେ ଚିନ୍ତା କରିବା ଏବଂ ମାଲକାନଗିରିର ଆଗକୁ କିଭଳି ମାନେ ଯୁବକ ଯୁବତୀମାନେ MSME ଉପରେ ହଉ କି ବିଭିନ୍ନ ଜୀବନ ଜୀବିକା ଉପରେ ମଧ୍ୟ କିଭଳି ଭାବରେ ଗୁରୁତ୍ୱ ଦିଆଯିବ, ସେ ଉପରେ ଆଲୋଚନା ହେଇଛି। ଅତି ସୁନ୍ଦର ଭାବରେ ଆଲୋଚନା ହେଇଛି।
ସେପଟେ ଶାନ୍ତି ଫେରିବା ପରେ ଲୋକେ ଗାଁକୁ ଫେରିବା ଆରମ୍ଭ କରିଛନ୍ତି। ଅନେକ ବଙ୍ଗାଳୀ ଗାଁର ଲୋକ ରିଲିଫ ସାମଗ୍ରୀକୁ ନେଇ MV 26 ଗାଁରେ ବଣ୍ଟନ କରୁଛନ୍ତି। ଜିଲ୍ଲା ପ୍ରଶାସନର ପ୍ରାଥମିକ ସର୍ଭେରୁ ଜଣାପଡ଼ିଛି ଯେ MV 26 ହିଂସାକାଣ୍ଡରେ 240ଟି ଘର ଏବଂ ଦୋକାନ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। 3 କୋଟି 40 ଲକ୍ଷ ଟଙ୍କାର ଆସବାବପତ୍ର ନଷ୍ଟ ହୋଇଛି। ଲୋକଙ୍କର ଘର ଏବଂ ଅନ୍ୟାନ୍ୟ ସାମଗ୍ରୀର ଆକଳନ ଯନ୍ତ୍ରୀମାନେ କରୁଛନ୍ତି। ସେପଟେ MV 26 ଗାଁରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି।
ପିଟାକାଟା MPB 3 ନମ୍ବରରୁ ଆସିଲି, ଆଉ ଆମ ଗାଁରୁ ଆଜି ଆସିଲି। ଏଇଠୁ 18 ନମ୍ବରରୁ ଆସୁଛି, ତାପରେ 47, 21 ନମ୍ବର ଆସୁ ଆସୁ ବଙ୍ଗାଳୀ ଗାଁ ଯେତିକି ଅଛି ସମସ୍ତେ ଆଣୁଛି। ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଗାଁ 18 ନମ୍ବର 2-3 ଦିନ ଆଣିଲା, ଆଜି ବି ଆଣିଥିଲା, ଆମେ ବି ଆଣିଲେ।
ପ୍ରଶାସନ ଥରରୁ ଘଣ୍ଟେ ବେଲେ ଦିଆହେଉଛି, ଆଉ ଆମର ପବ୍ଲିକର ଗାଁ ଗାଁରୁ ରୋଷେଇ କରି ଆଣିକରି ଦିଆହେଉଛି ଖାଇବା ପାଇଁ। ଦିନକୁ ଗୋଟେ ଥର ଦେଉଛି ଆମ ପବ୍ଲିକ। ରାତିରେ ପବ୍ଲିକ ଅଲଗା ଗାଁର ଲୋକ ଦେଉଛି।
ଆମର ଜିଲ୍ଲାର ବହୁତ ଅଫିସର ଏବଂ ତାଙ୍କ କର୍ମଚାରୀମାନେ 24 ଘଣ୍ଟା ସେଠି ମହଜୁଦ ରହିକି ରିଲିଫ ୱାର୍କ କରୁଛନ୍ତି। ସେ ଭିତରେ ହଟ୍ କୁକ୍ଡ ମିଲ୍ ଦିଆଯାଉଛି ତାଙ୍କର। ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ ପାଇଁ ଆମେ କାମ କରୁଛୁ, ଇଲେକ୍ଟ୍ରିକାଲ ହାଜାର୍ଡ ଆମେ ଚେକ୍ କରୁଛୁ। ପାଣିର ପାଇପ୍ ଯେଉଁ ଫାଟି ଯାଇଥିଲା ତାକୁ ଆମେ ରିଷ୍ଟୋର କରିଦେବୁ। ପ୍ରତ୍ୟେକଟା ଘର କନେକ୍ସନ୍ ଆମେ ଚେକ୍ କରୁଛୁ, କନେକ୍ସନ୍ ବି ଇଲେକ୍ଟ୍ରିକ୍ କନେକ୍ସନ୍ କେମିତି ରିଷ୍ଟୋର ହେବ ତା ଉପରେ ବି ଆମେ କାମ କରୁଛୁ।
ସମଗ୍ର ମାଲକାନଗିରି ଜିଲ୍ଲାରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। MV 26 ଗାଁ ଆଖପାଖରେ ସିଆର୍ପିଏଫ୍ ଯବାନ ମୁତୟନ ରହିଥିବା ବେଳେ ସୀମାନ୍ତରେ ରାପିଡ୍ ଆକ୍ସନ ଫୋର୍ସ ପାଟ୍ରୋଲିଂ କରୁଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ସୁଶାନ୍ତ ସୁନାଙ୍କ ସହିତ ରଞ୍ଜିତ ସାହା, ନ୍ୟୁଜ୍ 7।